ନମସ୍କାର, ମୁଁ ଶ୍ରୀ ପରମେଶ୍ୱର ଦାସ, ଆପଣମାନେ ସଦା ଡାକନ୍ତି ବୁଲନ ଭାଇ। ମୁଁ ଜଣେ ସାମ୍ବାଦିକ। ଆଜି ମହକ ଟିଭିର ଷଷ୍ଠତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦେଇ ମୁଁ ବହୁତ ଆନନ୍ଦିତ। ଡୋରା ସାର୍ ମୋତେ ନିମନ୍ତ୍ରଣ କଲେ, ଆପଣ ଏ କାର୍ଯ୍ୟକ୍ରମ ଯୋଗ ଦେବେ। ରବି ସାର୍ ବି ଯାଇଥିଲେ, ଆସିଥିଲେ। ତେଣୁ ସାମ୍ବାଦିକ କ୍ଷେତ୍ରରେ ମୋର ଗୋଟିଏ କଥା କହିବି, ମୋର ପୁନର୍ଜନ୍ମ ହେଇଛି ସାମ୍ବାଦିକତା। ପୁନର୍ଜନ୍ମ କ'ଣ? ମୁଁ ନିଷ୍ଠା, ମୁଁ ଜଣେ ବ୍ୟାଚଲର ହେଲେ ବି ମୁଁ ନିଷ୍ଠାରେ କାମ କରେ। ସଚୋଟ, କାହାକୁ ହଇରାଣ କରିବା ପାଇଁ ମୁଁ ସାମ୍ବାଦିକ କରୁନି। ମୁଁ କରୁଛି ସମାଜର ଉନ୍ନତି ପାଇଁ। ମୋର କଥାରେ, ମୋ କାମରେ, କହିବାରେ ଯଦି କାହାର ଉନ୍ନତି ହେଇପାରିବ, ମୁଁ କରିବି। ମୁଁ ସେଥିପାଇଁ ସାମ୍ବାଦିକତା ମୋର ଗୋଟେ ବ୍ରତ। ସାମ୍ବାଦିକ ପାଇଁ ମୁଁ ଗୋଟେ ମୋର ଏଇ ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଭବନ ସାଇଡ଼ରେ ଗ୍ରୀନ୍ ଚିଲି ପଛପଟେ ଗୋଟେ ମୁଁ କନଫରେନ୍ସ ହଲ୍ କରିଛି। ଏଇଟା ସାମ୍ବାଦିକଙ୍କୁ ଫ୍ରି କରାହେଇଛି ହଲ୍ ପାଇଁ, ଯେତେବେଳେ ଯୋଉ କାର୍ଯ୍ୟକ୍ରମ କରିପାରିବେ। ଗୋଟେ ସାମ୍ବାଦିକର ପୁଅ ବାହାଘର, ସାମ୍ବାଦିକର ବାର୍ଷିକ ଉତ୍ସବ, ସାମ୍ବାଦିକର ଆନୁଆଲ ଫଙ୍କସନ୍, ସାମ୍ବାଦିକର ଯେକୌଣସି କାମ ପାଇଁ ଏଇଟା ମୁଁ ହଲ୍ଟା ଫ୍ରି କରିଛି ସାମ୍ବାଦିକ ପାଇଁ। କାରଣ ସାମ୍ବାଦିକର ମୋର ଯେଉଁ ପଜିଟିଭ ଇନକମ୍ରେ ମୁଁ ଏଇଟା କରିଛି। ତ ମୋର ପୁନର୍ଜନ୍ମ ହେଇଛି ସାମ୍ବାଦିକତା, ତେଣୁ ଏଇଟା ଉତ୍ସର୍ଗିତ କରିଛି। ହଁ, ମହକ ଟିଭି ଗୋଟେ ଭଲ ଚ୍ୟାନେଲ। ମୁଁ ଅନେକ ଥର ମୁଁ ତାଙ୍କର ଫଲୋଅର୍ସ, ମୁଁ ତାଙ୍କ ପରିବାର ଲୋକ। ତେଣୁ ମୋତେ ଆନନ୍ଦ ଲାଗେ। ଏ ସାମ୍ବାଦିକତା ମୋତେ କାହିଁକି କେଜାଣି ମୁଁ ସବୁବେଳେ କହେ, ମୋ ସାମ୍ବାଦିକ ଦୁର୍ବଳତା ରହିଛି ସବୁ କ୍ଷେତ୍ରରେ। ମୋ ଗାଁରେ ବି, ମୋ ଗାଁରେ, ନିଜ ଗାଁ ଯାଜପୁର, ମୁଁ ନିଜେ ଏଠି ଭୁବନେଶ୍ୱର ରହୁଛି ସତ, ମୋ ଗାଁରେ ଗୋଟେ ସାମ୍ବାଦିକ କରିକି ଗାଁରେ ସରକାରୀ ମେଡ଼ିକାଲ କରିପାରିଛି, ପଶୁ ଡାକ୍ତରଖାନା କରିପାରିଛି, ବ୍ରିଜ କରିପାରିଛି, ବନ୍ୟା ଦାହରୁ ମୁକ୍ତ କରିପାରିଛି, ସାମ୍ବାଦିକ ଥିଲାବେଳେ ଲାଇବ୍ରେରୀଟେ କରିପାରିଛି। ଏଇଟା ମୁଁ କାହିଁକି ନ କରିବି? ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏ ସାମ୍ବାଦିକ କରନ୍ତୁ। ଏ କାର୍ଯ୍ୟକ୍ରମ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।